ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ସାଇପାଲିରେ ଘଟିଛି ଏକ ଅଭାବନୀୟ ଘଟଣା। ସାଇପାଲି ଗ୍ରାମର ପଦ୍ମିନୀ ଛତ୍ରିଆ, ବୟସ 25, ପିତା କ୍ଷୀରୋଦ ଛତ୍ରିଆଙ୍କ ଝିଅଙ୍କୁ ଜଣେ ଯୁବକ ହତ୍ୟା କରି ଝିଅକୁ କୂଅରେ ପକାଇ ଦେଇଥିଲା ଓ ସତ୍ୟତାକୁ ଲୁଚାଇବାକୁ ଚେଷ୍ଟା କରିଥିଲା। ଘର ଲୋକେ ଥାନାକୁ ଯାଇ ରିପୋର୍ଟ କରିଥିଲେ। ପୋଲିସର ଛାନବିନ କଲା ପରେ ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ, ପିତା ଶ୍ୟାମ ସେଠକୁ ଧରି ସତ୍ୟ ଅନୁସନ୍ଧାନ କରିଛି। ଏବେ ଗ୍ରାମବାସୀ ଚନ୍ଦ୍ରଶେଖର ସେଠକୁ ଫାଶୀ ଦଣ୍ଡ ମିଲୁ କହି ଦାବି କରିଛନ୍ତି।
ଜିମା। ହଁ, ପରିଚୟ ଦେବେ, କାଣା ଘଟଣା କହିବେ?
ମୋ ନାଁ ଭାଗୀରଥୀ ସିଂ, ଅଖିଳ ଭାରତୀୟ ଗଣମାନ୍ୟ ଗଣ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼ର ବର୍ତ୍ତମାନ ମୁଁ ସଭାପତି ଅଛି।
କୁହନ୍ତୁ, ଘଟଣା କୁହନ୍ତୁ।
ଆଜ୍ଞା, ଗତ 15/3/2023ରେ ଆମର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଇପାଲି ଗାଁରେ ପଦ୍ମିନୀ ଛତ୍ରିଆ ବୋଲିକିରି ଗୋଟେ ଝିଅକେ ଚନ୍ଦ୍ରଶେଖର ସେଠ ବୋଲି ଗୋଟେ ପୁଅ କିଡ଼ନାପ୍ କରିକିରି ନେଇକିରି ତାହାକେ ନିର୍ମମ ଭାବେ ହତ୍ୟା କରିକିରି ଗୋଟେ କୁଆଁ ଭିତରେ ପକାଇ ଦେଇଥିଲା। ପୋଲିସ ରିପୋର୍ଟ କରବାର ସତ୍ତ୍ୱେ ପରେ ପୋଲିସ ଆସିକିରି ତଦାରଖ କରିଛନ୍ ଆଉ ସେ ଚୁଆଁ ଭିତରୁ ପଦ୍ମିନୀର ମୃତଦେହକେ ଉଦ୍ଧାର କରିଛନ୍। ମୃତଦେହ ଉଦ୍ଧାର କଲା ବେଲକେ ତାକର ଦିହେ ଆଉ କୌଣସି ବସ୍ତ୍ର ନାଇଁ ଥାଇ। ସେ କେନ୍ ହିସାବରେ ଏତ୍କି ହତ୍ୟା କରିଛେ, ଏଡ଼କି ଜବର ହତ୍ୟାଟି କରିଛେ, ସମସ୍ତେ ଦେଖିକିରି ଆମର ଗାଁର ସାଇପାଲି ଗାଁର ଲୋକେ ତଥା ବାକି ଯେନ୍ମାନେ ଦେଖିଛନ୍ ସମସ୍ତେ ଆଚମ୍ବିତ ହେଇଯାଇଛନ୍। ତ ସେ ଯେନ୍ ହିସାବରେ ତାହାକେ ମାନେ ହତ୍ୟା କରିଛେ, ସେନ୍ତା ପ୍ରକାର ପ୍ରଶାସନ ବି ତାହାକେ ଦଣ୍ଡାଦେଶ କରୁ, ଫାଶୀ ଦଉ ବୋଲିକିରି ଆମର ସମସ୍ତଙ୍କର ଦାବି ଆଜ୍ଞା।
ଠିକ୍। ହଁ, ପରିଚୟ ଦେବେ, କାଣା ଘଟଣା ଥିଲା କହିବେ ଆଜ୍ଞା।
ମୋ ନାଁ ଧନେଶ୍ୱର ସିଂ, ଅଖିଳ ଭାରତୀୟ ଗଣମାନ୍ୟ ଗଣ ମହାସଭା ଜିଲ୍ଲା ଆୟୋଜନ ସମିତିର ମହାସଚିବ। ଆଉ ଆମେ ଆଜି ଜିଲ୍ଲାପାଳ ବରଗଡ଼ ମହୋଦୟଙ୍କ ନେଇକି ଆମେ ଗୋଟେ ଦାବିପତ୍ର ଦେବାର ଲାଗି ଯାଇଛୁ, ଯେନ୍ଟାକି ଗତ 15/3/2023ରେ ଆମର ଗୌଣ ସମାଜର ଗୋଟେ ଝିଅ ପଦ୍ମିନୀ ଛତ୍ରିଆ, ତାଙ୍କୁ ଗୋଟେ ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ନିର୍ମମ ଭାବେ ହତ୍ୟା କରିଥିଲା ଆଉ ତାହାକେ କୁଆଁ ଭିତରେ ପକାଇ ଦେଇଥିଲା। ସେଥି ଉଦ୍ଦେଶ୍ୟରେ ଆମେ ତାହାକେ ଫାଶୀ ଦଣ୍ଡାଦେଶ ଦେବାର ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେଇ ଆସିଛୁ।
ତ ଆପଣ ଏଡ଼ିଏମ୍କୁ ଭେଟିଲେ କାଣା ବୋଲେ ଏଡ଼ିଏମ୍ ଆଜ୍ଞା?
ଆମର ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପନୁ ଆଜ୍ଞା କହିଲେ ଯେ ଆମେ ବି ତାର ଉପରେ ସଠିକ୍ ଅନୁସନ୍ଧାନ କରିକି ତାକେ ଉଚିତ ହିସାବରେ ନ୍ୟାୟ ଦେବାର ଲାଗି ଆମେ ବି ସମସ୍ତେ ବସିକରି ତାର ଯେନ୍ ବିଧି ବ୍ୟବସ୍ଥା ଅଛି ତାହାକେ ଆମେ ପୂରଣ କରିବୁ ବୋଲି କହିଲେ।
ଫାଶୀ ଦଣ୍ଡ ଆପଣ ଡିମାଣ୍ଡ କରି ତା ସାଙ୍ଗେ ସାଙ୍ଗେ ଆଉ କାଣା ଡିମାଣ୍ଡ କରି ତାଙ୍କର ମା ପାରିଲେ କାଣା କିଛି ଆଉ କିଛି?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ ଯେ ଜଣେ ନିରୀହ ଝିଅ ପଦ୍ମିନୀ ଛତ୍ରିଆ, ସେ ତାଙ୍କର ବାପା ନାହିଁ, ତାଙ୍କର ଏକଲା ମା ଅଛନ୍। ସେ ତାଙ୍କର ଦୈନିକ ଅବସ୍ଥା ବହୁତ ଇହାଦେ ସାଂଘାତିକ। ସେଥିଲାଗି ଆମେ ସରକାରକେ ଦାବି ରଖୁଛୁ ଯେ ତାଙ୍କୁ ବି ସେ ପରିବାରକେ କିଛି ଆର୍ଥିକ ସହଯୋଗ ସରକାର ହିସାବରେ ତାଙ୍କୁ ଯୋଗାଇ ଦେବ।
ହଁ, ପରିଚୟ ଦେବେ, କାଣା ଘଟଣା ହେଇଥିଲା କହିବେ ଆଜ୍ଞା।
ମୋ ନାଁ ଶ୍ରୀମତୀ ଜୟକିଶିନୀ ଭୋଇ, ଅଖିଳ ଭାରତୀୟ ଗଣମାନ୍ୟ ଗଣ ମହାସଭା ବରଗଡ଼ ଜିଲ୍ଲା ମହିଳା ଆୟୋଜନ ସମିତିର ସଭାନେତ୍ରୀ।
କେନ୍କି ଆସିଥିଲେ, କାଣା ହେଇଥିଲା କହୁନ୍ ଆଜ୍ଞା।
ଆମେ ଗୋଟେ ଦାବିପତ୍ର ନେଇକରି କଲେକ୍ଟର ଅଫିସ୍ ହେଇଥିଲୁ। ଦାବିପତ୍ରଟା ଥିଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ସାଇପାଲି ଗ୍ରାମର 25 ବର୍ଷିଆ ଆମର ପଦ୍ମିନୀ ଛତ୍ରିଆ ଗୋଟେ ନାଁର ଗୋଟେ ଝିଅକେ ଚନ୍ଦ୍ରଶେଖର ସେଠ ବୋଲି ଗୋଟେ ପୁଅ ମର୍ଡ଼ର କରିକରି, ନିର୍ମମ ଭାବେ ମର୍ଡ଼ର କରିକରି ତାହାକେ ଗୋଟେ ସିମେଣ୍ଟ ରଡ଼ରେ ବାନ୍ଧିକରି ଗୋଟେ କୁଆନ ପକାଇ ଦେଇଥିଲା। ତ ପୁଲିସ ମାନେ ଯାଇକି ତାହାକେ ଉଦ୍ଧାର କରିଛନ୍। ଆରୁ ଆମର ଦାବି ରହୁଛି କଲେକ୍ଟରଙ୍କ ସାମ୍ନାନ ଯେ ତାହାକେ ଉଚିତ ଦଣ୍ଡ, ଯେନ୍ଟାକି ଆମର ଦାବି ଫାଶୀ ଦଣ୍ଡ ଦିଆଯାଉ।
ଆଉ ତାଙ୍କର ମା ବାପା କାଣା କହିବେ, ତାଙ୍କ ମା ବାପା?
ହଁ, ତାଙ୍କର ଅବସ୍ଥା ତ ଦୟନୀୟ। ତାଙ୍କର ସେ ଝିଅର ବାପା ନାଇନ, ମା ଅଛନ୍। ତାଙ୍କର ଆର୍ଥିକ ଅବସ୍ଥା ବି ଠିକ୍ ନାଇନ। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଦେଲେ ଟିକେ ଉଚିତ ହେତା।
ଦାବି ଯଦି ପୂରଣ ନହେଲେ କାଁ କରିବେ?
ଦାବି ଯଦି ପୂରଣ ନାଇଁ ହୁଏ, ଖାଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟ କି ବିଜେପୁର ବ୍ଲକ ନୁହେଁ କି ସାରା ଓଡ଼ିଶା ନୁ ସମସ୍ତେ ଏକ ହେଇକରି ଆମ ଆନ୍ଦୋଳନଟା ଜାରି ରଖମୁ।
ଦେଖନ୍ତୁ ଏହାର ପୁରା ରିପୋର୍ଟ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।